ବାଟବରଣ ପରେ ବରକୁ ଉଠାଇ ନେଲେ କମିଶନରେଟ୍ ମହିଳା ପୋଲିସ। ଅଧାରେ ବନ୍ଦ ହେଲା ବାହାଘର। ବରଗଡ଼ ଜିଲ୍ଲାର ଭଟଲି ଥାନା ବେହେରାପାଲି ଗାଁକୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପାଣିଗେଙ୍ଗୁଟିଆ ଗାଁରୁ ଆସିଥିଲେ ବରାତ। ଖୁବ୍ ଜାକଜକମରେ ବରାତ ଚାଲିଥିଲା, ଆଉ ତାପରେ ବାଟବରଣ। ଆଉ ବାଟବରଣ ଠିକ୍ ସରିଛି କି ନାହିଁ, ଭୁବନେଶ୍ୱର କମିଶନରେଟ୍ ମହିଳା ପୋଲିସ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ ଆଉ ତାଙ୍କ ସହ ଥିଲେ ଭଟଲି ଥାନା ସବ୍ ଇନ୍ସପେକ୍ଟର ପଦ୍ମାବତୀ ମିର୍ଦ୍ଦା। କିଛି ସମୟ ଆଗରୁ ବ୍ୟାଣ୍ଡ ବାଜାରେ ଗର୍ଜି ଉଠୁଥିଲା ଛୋଟିଆ ଗାଁ ବେହେରାପାଲି। ପୁରା ସ୍ତବ୍ଧ ହୋଇଗଲା ସବୁକିଛି। ଅଜିତ କୁମାର ଭୋଇ, ଯିଏକି ଭୁବନେଶ୍ୱର ଏସ୍ଆର୍ଟିସିରେ ଜେଇ ଅଛନ୍ତି, ବିଗତ 2 ବର୍ଷ ହେବ ଭୁବନେଶ୍ୱରର ଗୋଟେ ଝିଅକୁ ବାହା ହେବି କହି ଠକି ଚାଲିଥିଲେ। କିଛି ଦିନ ଆଗରୁ ଝିଅଟି ଅଜିତ ନାମରେ ଭୁବନେଶ୍ୱର ମହିଳା ଥାନାରେ କେସ୍ ଦେଇଥିଲେ। କେସ୍ ନମ୍ବର ଅଣ୍ଡର ସେକ୍ସନ 376, 323, 294, 313, 506 IPC ଧାରାରେ ତା ନାଁରେ କେସ୍ ରୁଜୁ ହୋଇଛି। ଝିଅ ସହ ବହୁତ ଥର ଶାରୀରିକ ସମ୍ପର୍କ ରଖି ଶେଷରେ ଠକି ଦେଇ ଅନ୍ୟ ଜାଗାରେ ବାହା ହେଉଥିଲେ। ବରଗଡ଼ ଏସ୍ପି ପି ମୀନାଙ୍କ ନିର୍ଦ୍ଦେଶରେ ଭଟଲି ଥାନା ଷ୍ଟାଫଙ୍କ ମିଳିତ ସହଯୋଗରେ ଚଢ଼ାଉ ହୋଇଥିଲା। କିଛି ସମୟ ଉତ୍ତେଜନା ପରେ ଗାଁ ଲୋକ ଆଉ ବରଯାତ୍ରୀରେ ଆସିଥିବା ଲୋକଙ୍କୁ ବୁଝାଇବା ପରେ ଲୋକେ ଧୋକେବାଜ ବରକୁ ଛାଡ଼ି ଦେଇଥିଲେ। ଜଣଙ୍କର ଜୀବନ ସହିତ ଖେଳି ସାରିବା ପରେ ପୁଣି ଜଣଙ୍କ ଜୀବନ ନଷ୍ଟ କରିବା ଆଗରୁ ଉଠାଇ ନେଲା ପୋଲିସ। ଆଜି ବରଗଡ଼ ଜିଲ୍ଲା ସାରା ଏହି ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଆସାମୀ ଅଜିତକୁ ଆଜି ସକାଳେ ବରଗଡ଼ରୁ ଭୁବନେଶ୍ୱର ନେବା ପରେ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛନ୍ତି। ବାଟ ବରଣ ସମୟରେ ବରକୁ ଦେଇଥିବା ଗୋଟେ ସୁନା ଚେନ୍, ମୁଦି, ହାତ ଘଣ୍ଟା ପୋଲିସ ଜବତ କରିଥିଲେ, ଯାହାକି ଆଜି ସକାଳେ ଝିଅ ପକ୍ଷର ଲୋକଙ୍କୁ ବରଗଡ଼ ଥାନାରେ ହସ୍ତାନ୍ତର କରିଥିଲେ। ବରକୁ ଯୌତୁକ ଦେବା ପାଇଁ ଏକ ଦାମୀ କାର୍ କିଣିବା ସହ ବହୁ ଜିନିଷ ଦେବା ପାଇଁ କିଣି ରଖିଥିଲେ। ଝିଅର ଜୀବନ ବର୍ବାଦ ହେବା ଆଗରୁ ବଞ୍ଚିଗଲା ବୋଲି ଆଜି ସବୁଆଡ଼େ ଚର୍ଚ୍ଚା ହେଉଛି। ବରଗଡ଼ରୁ ଚିଫ୍ ରିପୋର୍ଟର ହରିଶ କୁମାର ଭୋଇଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.